ଜଳୁଛି ମଧ୍ୟପ୍ରାଚ୍ୟ, ସବୁଠି ଧୂଆଁଧାର ପରିସ୍ଥିତି। ଇଏ ଭିତରେ କିନ୍ତୁ ନା ଆକ୍ରମଣ ଥମୁଛି, ନା ବୟାନବାଜି ଥମୁଛି, ନା ଚେତାବନୀ ଥମୁଛି। ଆମେରିକା ପକ୍ଷରୁ ପୁଣି ଥରେ କିଛି ଦାବି କରାଯାଉଛି, ଆଉ କିଛି ଚେତାବନୀ ମଧ୍ୟ ଦିଆଯାଉଛି ପ୍ରତିପକ୍ଷ ଇରାନକୁ। ଏଯାବତ୍ ଇରାନର 24ଟି ଯୁଦ୍ଧ ଜାହାଜକୁ ଆମେରିକା ଧ୍ବଂସ କରିଦେଇଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ତଥ୍ୟ ନିଜେ ଆମେରିକା ପକ୍ଷରୁ ପ୍ରକାଶ କରାଯାଇଛି। ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ମାତ୍ର 2 ଦିନ ପୂର୍ବରୁ ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ଯେଉଁଭଳି ଭାବରେ ଗୋଟିଏ ଯୁଦ୍ଧ ଜାହାଜ ଇରାନର, ତାକୁ ଧ୍ବଂସ କରିଦେଲା ଆମେରିକା, ଯେଉଁ ଭୟଙ୍କର ଚିତ୍ର ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ 80ରୁ ଅଧିକ ନାବିକଙ୍କର ଜୀବନ ଯିବାର ଖବର ସାମ୍ନାକୁ ଆସିଲା ଏବଂ ୟାକୁ ଆମେରିକା ଦାବି ମଧ୍ୟ କଲା ଯେ ଇଏ ଯୁଦ୍ଧ ପଛରେ ବା ଇଏ ଧ୍ୱଂସ ପଛରେ ଆମେରିକାର ହିଁ ହାତ ରହିଛି। ତା ପରଠୁ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ଖେଳି ଯାଇଥିଲା। ଇଏ ଭିତରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରୁଛି ଆମେରିକା ଏବଂ ସ୍ପଷ୍ଟ ଭାବରେ ଏ କଥା କୁହାଯାଉଛି ଯେ ଏଯାବତ୍ ଇରାନର 24ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇଛି, ଇଏ ଦାବି କରୁଛି ଆମେରିକା। ତା ସହିତ ଯଥାଶୀଘ୍ର ଅସ୍ତ୍ର ଛାଡ଼ିବାକୁ ମଧ୍ୟ ଚେତାବନୀ ଦିଆଯାଉଛି। ଅସ୍ତ୍ର ଯଦି ନ ଛାଡ଼ୁଛ ତେବେ ପରିଣାମ ଭୟଙ୍କର ହେବ, ଇଏ ଚେତାବନୀ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଇରାନର ରାଷ୍ଟ୍ର ମୁଖ୍ୟଙ୍କୁ ନୁହଁ, ଇରାନର ସାଧାରଣ ନାଗରିକଙ୍କୁ ନୁହଁ, ବରଂ ଯେଉଁମାନେ ସେନାର ସୁପ୍ରିମ କମାଣ୍ଡର ରହିଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ଭାବରେ ଚେତାବନୀ ଦିଆଯାଇଛି ଏବଂ ଇଏ ଅପରେସନ ଫରି ଯେଉଁ ଚାଲିଛି, ଇଏ ଆଗକୁ ମଧ୍ୟ ଜାରି ରହିବ, ଇଏ ସ୍ପଷ୍ଟ ସୂଚନା ଦେଉଛି ଆମେରିକା ବା ସ୍ପଷ୍ଟ ଚେତାବନୀ ବୋଲି ମଧ୍ୟ କୁହାଯାଇପାରିବ। ଅପରେସନ ଏପିକ୍ ଫରି, ଇଏ ଯୁଦ୍ଧ ଆରମ୍ଭ ହେବା ପରଠୁ ଏ ଶବ୍ଦକୁ ନେଇ ମଧ୍ୟ ବେଶ ଚର୍ଚ୍ଚା। ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ମଧ୍ୟ ରହିଛି ଯେ ଅପରେସନ ଏପିକ୍ ଫରି ପ୍ରକୃତରେ କ'ଣ? ଇରାନର ଯେଉଁ ମିସାଇଲ ରହିଛି, ସେ ମିସାଇଲକୁ ଧ୍ୱଂସ କରିବା ପାଇଁ ଏକ ପ୍ରକାର ବା କେବଳ ମିସାଇଲକୁ ଟାର୍ଗେଟରେ ରଖି ଆମେରିକା ପକ୍ଷରୁ ଇଏ ଅପରେସନ ଆରମ୍ଭ କରାଯାଇଛି, ଯାହାର ନାଁ ଏପିକ୍ ଫରି, ଯେଉଁ ହିସାବରେ ମିସାଇଲ ଦ୍ୱାରା ସମସ୍ତ ଇରାନର ଇଏ ସାମରିକ ଶକ୍ତିକୁ ଶେଷ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ୟା ଭିତରେ କିନ୍ତୁ ବଡ଼ ଦାବି ଆମେରିକା ପକ୍ଷରୁ ସାମ୍ନାକୁ ଆସୁଛି ଯେ 24ରୁ ଅଧିକ ଯୁଦ୍ଧ ଜାହାଜ ଇରାନର ଇତିମଧ୍ୟରେ ଧ୍ୱଂସ କରାଯାଇ ସାରିଛି। ଆଗକୁ ମଧ୍ୟ ଇଏ ଧ୍ୱଂସଲୀଳା ଅଟକିବ ନାହିଁ ଯେପର୍ଯ୍ୟନ୍ତ ଇରାନର ସେନାବାହିନୀ ଅସ୍ତ୍ର ନ ଛାଡ଼ିଛନ୍ତି, ଇରାନ ସରକାର ଯେପର୍ଯ୍ୟନ୍ତ ମୁଣ୍ଡ ନ ନୁଆଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଧ୍ୱଂସଲୀଳା ଆହୁରି ଜାରି ରହିବ, ଇଏ ବିଭୀଷିକାର ରୂପ ଆହୁରି ଭୟାବହ ରୂପ ଧାରଣ କରିବ, ଏଭଳି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।